ଅଚଳ ହୋଇପଡ଼ିଥିବା ତାଳଚେର ଥର୍ମାଲ ପାୱାର ଷ୍ଟେସନ ପୁଣି ଥରେ ଚାଲୁ ହୋଇଛି। ପୁଣି ଥରେ କୋଇଲାରୁ ଉତ୍ପାଦନ ଆଶା ଉଜ୍ଜୀବିତ ହୋଇଛି। ହେଲେ ସ୍ଥାନୀୟ ନିଯୁକ୍ତିରୁ ନେଇ ପରିବେଶ ପ୍ରଦୂଷଣ ଚିନ୍ତା ବଢ଼ିଛି। ପାରିପାର୍ଶ୍ୱିକ ଉନ୍ନତି କ୍ଷେତ୍ରରେ ଟିଟିପିଏସ୍ କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ, ଯାହାର ବିରୋଧ କରି ଆନ୍ଦୋଳନ କରିଛନ୍ତି। ତାଳଚେର ଥର୍ମାଲ ପାୱାର ଷ୍ଟେସନର ନୂଆ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ ହୋଇସାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ନୂଆ ଆଶାର ସଞ୍ଚାର ହୋଇଛି। ଏନ୍ଟିପିସି ଅଧୀନରେ ଥିବା ଟିଟିପିଏସ୍କୁ 3 ବର୍ଷ ତଳେ ବନ୍ଦ କରାଯାଇଥିଲା। ବହୁ ଦ୍ୱନ୍ଦ୍ୱ ପରେ ଏକ ନୂଆ ସମ୍ପ୍ରସାରିତ ପ୍ଲାଣ୍ଟ ପାଇଁ ଭୂମି ପୂଜା କରାଯାଇଛି। ନୂତନ ପ୍ଲାଣ୍ଟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ 1320 ମେଗାୱାଟ ବିଜୁଳି ଉତ୍ପାଦନ କରାଯିବ। ଓଡ଼ିଶା ସମେତ ଗୁଜରାଟ, ଆସାମକୁ ମଧ୍ୟ କମ୍ ମୂଲ୍ୟରେ ବିଜୁଳି ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି।
Today, total 18 projects have been either inaugurated, foundation stone laid, and dedicated to the nation. The total cost of the investment is more than 68,000 crore. This will help a lot in the infrastructure area.
ବର୍ତ୍ତମାନ ଦେଖନ୍ତୁ, ଲୋକ ଯେଉଁ ଆଶା ନେଇନି କରିଥିଲେ ସେକେଣ୍ଡ ପ୍ରୋଜେକ୍ଟ ହେଲେ ସେ ସୁବିଧା ପାଇବେ ବୋଲି ସ୍ଥାନୀୟ ଲୋକ, ବର୍ତ୍ତମାନ ସେଗୁଡ଼ିକ ସୁବିଧା ମିଳିପାରୁନାହିଁ, ପ୍ରଥମ ହେଲା। ଦ୍ୱିତୀୟ କଥା ହେଲା, କମ୍ପାନୀମାନଙ୍କ ସହିତ ତାଙ୍କର ଯଦି ଯୋଗାଯୋଗ ହେଇନି, କଥାବାର୍ତ୍ତା ଚାଲିଛି, ସେ କେବଳ କହୁଛନ୍ତି ତୁମେ କାମ କରିପାରିବ ନାହିଁ ଏବଂ ବାହାର ଲୋକଙ୍କୁ ଆଣି କାମରେ ଲଗାଯାଉଛି, ଯେଉଁଟାକି ଆନ୍ଦୋଳନର ମୁଣ୍ଡ ଟେକୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଚତୁଃପାର୍ଶ୍ୱ କଥା, ଯେଉଁଗୁଡ଼ିକ କାମ କରିବା କଥା ଟିଟିପିଏସ୍, ସେଗୁଡ଼ିକ ମଧ୍ୟ କାମ ହେଉନାହିଁ କିଛି।
ପୂର୍ବରୁ ଚାକିରି ହରାଇଥିବା ଶ୍ରମିକ ଓ ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ, ତା ସହିତ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଆଶା ମଧ୍ୟ ରହିଥିଲା। ହେଲେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଶ୍ରମିକ ମାରଣ ନୀତି ସହ କମ୍ ଟଙ୍କା ଦେଇ କାମ କରାଯାଉଥିବା ଅଭିଯୋଗ ହୋଇଛି। ପ୍ଲାଣ୍ଟ ଯୋଗୁଁ ପ୍ରଭାବିତ ହୋଇଥିବା ଲୋକେ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି।
ସବୁ ତ ପେରିଫେରାଲ ଯାହା ଡେଭଲପମେଣ୍ଟ ଏଠିକାର ଏମ୍ଏଲ୍ଏ ବି ସେମାନେ କରୁଛନ୍ତି, ରାଜ୍ୟ ସରକାର ତାଙ୍କ ହାତରେ ଅଛି ନା, ସେମାନେ ଚାହିଁଲେ କରିପାରିବେ। ସେରା ମଧ୍ୟ କରାଯାଇ ପାରୁନାହାନ୍ତି। ଯେହେତୁ ମୋଦି ଗଭର୍ଣ୍ଣମେଣ୍ଟର ପ୍ଲାଣ୍ଟ ଆସିଛି, ଏଠିକାର ମନ୍ତ୍ରୀ ତାଳଚେର ମାଟିର ହିଙ୍ଗୁଳା ମାଟିର ପୁଅ ପ୍ଲାଣ୍ଟକୁ ବହୁତ ଖୁସିରେ, ଖାଲି ଥର୍ମାଲ ନୁହଁ, ତାଳଚେର ପାଇଁ ତାଙ୍କର ବହୁତ ଅବଦାନ ଅଛି। ଥର୍ମାଲ ହଉ, ଟିଏଫ୍ଏଲ୍ ହଉ, କେନ୍ଦ୍ରୀୟ ବିଦ୍ୟାଳୟ ହଉ, କୋଲ କଞ୍ଜୁମର କୋର୍ଟ ହଉ, ବହୁତ ତାଳଚେରକୁ ତାଙ୍କର ଅଜସ୍ର ପଇସା ଦେଇଛନ୍ତି। ଏଠିକାର ପଇସାକୁ ବାଧକ ସାଜୁଛନ୍ତି ଏଠିକାର ବିଧାୟକ।
ଏନ୍ଟିପିସି କର୍ତ୍ତୃପକ୍ଷ ଯଦି ଏ ବିଷୟରେ କିଛି ବିଚାର ନ କରି ଆଗାମୀ ଦିନରେ ଯଦି ଆମର ଆଞ୍ଚଳିକ ପିଲାମାନଙ୍କୁ, ଏଇ ଯେଉଁ ପାଖାପାଖି ଯେଉଁ ପଞ୍ଚାୟତ ଅଛି, ସେଇ ପିଲାମାନଙ୍କୁ ଯଦି ନିଯୁକ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବାଧ୍ୟ ହୋଇ ସବୁ ପଞ୍ଚାୟତବାସୀ ଏକ ହୋଇ ଆନ୍ଦୋଳନ କରିବେ।
ଟିଟିପିଏସ୍ର ପୁନରୁଦ୍ଧାର ନେଇ ଲୋକେ ବେଶ୍ ଖୁସି ଥିବାବେଳେ ଜମି, ଜଙ୍ଗଲ ଓ ପରିବେଶ ହରାଇଥିବା ତାଳଚେରବାସୀଙ୍କ ସମସ୍ୟା ଦିଗରେ ଗୁରୁତ୍ୱ ଦିଆଯିବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।